ନମସ୍କାର। ଶକ୍ତି ଆଗରେ ମନୁଷ୍ୟକୁ ଯୁଗେ ଯୁଗେ ମୁଣ୍ଡ ନଇବାକୁ ପଡ଼େ। ଶକ୍ତି ହିଁ ସେଇ ବିରାଟ ସ୍ରୋତ, ଯାହା ଆଗରେ ମହା ମହାରଥୀ ବି ଟଳି ପଡ଼ିଛନ୍ତି। ତ ଏ ସଂସାରରେ ଶକ୍ତି ହିଁ ସର୍ବଶ୍ରେଷ୍ଠ, ଯାହାଦ୍ୱାରା କୌଣସି କାର୍ଯ୍ୟକୁ ଅକ୍ଳେଶରେ ସାଧନ କରାଯାଇପାରେ। ଯେକୌଣସି କାର୍ଯ୍ୟକୁ ସମାପନ କରିବା ନିମନ୍ତେ ପ୍ରକୃତ ଆବଶ୍ୟକତା ରହିଥାଏ ଶକ୍ତିର। ତେଣୁ ଯେଉଁ ମାନବ ପାଖରେ ଯେତେ ବିରାଟ ଶକ୍ତି ରହିଅଛି, ସେ ମାନବ ସେତେ ବିରାଟ ହୋଇଯାଇଛି। ଦେବତାମାନଙ୍କ ପାଖରେ, ଦେବୀମାନଙ୍କ ପାଖରେ, ବ୍ରହ୍ମଶକ୍ତିମାନଙ୍କ ପାଖରେ ଶକ୍ତିର ମୁଖ୍ୟ ସ୍ରୋତ ରହିଅଛି। ତ ଶକ୍ତିମାନେ ପ୍ରକୃତରେ କାର୍ଯ୍ୟ କରିଥାନ୍ତି ଏବଂ ଇଚ୍ଛା ବା ଯାହା ମନନ କ୍ରିୟାରେ ଆଗମନ କରିଥାଏ, ତାହାକୁ ପ୍ରକାରାନ୍ତରେ ଶକ୍ତିମାନଙ୍କ ଦ୍ୱାରା ହିଁ ସାଧିତ କରାଯାଇଥାଏ। ଅତଏବ ମନନ କ୍ରିୟାରେ ଆଗମନ କରିଥିବା କାର୍ଯ୍ୟକୁ ଶକ୍ତି ଦ୍ୱାରା ସାଧନ କରାଯାଇଥାଏ। ଯୁଗେ ଯୁଗେ ଏଇଭଳି ଭାବରେ କାର୍ଯ୍ୟ ଅଗ୍ରସର ହୋଇଥାଏ। ଆମେ ଗୋଟେ ଉଦାହରଣ ଦେଇ ବୁଝିବା ଯେ ଗୋଟେ ଅଫିସରେ ଯଦି ଆମେ ଗୋଟେ ମାନବ ପାଖକୁ ଯାଉଛନ୍ତି, ସେ ମାନବର ପଦବୀ ଯଦି ରହିଛି, ସେ ପଦବୀକୁ ଆମେ ସମ୍ମାନ ଦେଇଥାନ୍ତି। ତାଙ୍କର ବୟସ କେତେ, ସେ କେତେ ପାଠ ପଢ଼ିଛନ୍ତି, ତା ଦେହରେ କିଛି ମତଲବ ନାହିଁ। କେବଳ ପଦବୀର ଯେଉଁ ଗାରିମା, ପଦବୀର ଗାରିମାକୁ ଆମେମାନେ ସମ୍ମାନ କରିବାକୁ ବାଧ୍ୟ ବା ଆମେ ସମ୍ମାନ କରିଥାନ୍ତି। ଅନୁରୂପ ଭାବରେ ଶକ୍ତି ଯଦି ଗୋଟେ ମାନବ ଦେହରେ ରହିଅଛି ବା ଶକ୍ତି ଯଦି କୌଣସି ଦେବୀ ଦେବତାଙ୍କ ପାଖରେ ରହିଅଛି, ସେ ଶକ୍ତିକୁ ଆଖି ଆଗରେ ରଖି ତାଙ୍କ ନିକଟରେ ଶରଣ ନିଅନ୍ତି। ସେ ଶକ୍ତି ଦ୍ୱାରା ସେ ଅସାଧ୍ୟକୁ ସାଧନ କରିପାରନ୍ତି। ସେତେବେଳେ ବୟସ ବି ଦେଖାଯାଏ ନାହିଁ। ଶକ୍ତିକୁ ଆମେମାନେ ସଦାସର୍ବଦା ସମ୍ମାନ କରିଥାନ୍ତି। ଶକ୍ତି ଦ୍ୱାରା ହିଁ ସର୍ବକାର୍ଯ୍ୟ ସାଧିତ ହୋଇଥାଏ। ତେଣୁ ଯିଏ ଯେତେ ବଡ଼ ଶକ୍ତିର ଅଧିକାରୀ ହୋଇଅଛି, ସେ ସେତେ ବଡ଼ ସମ୍ମାନର ଅଧିକାରୀ ହୋଇଅଛି। ଯୁଗେ ଯୁଗେ ଯେତେବେଳେ ଶ୍ରୀକୃଷ୍ଣ ଆସିଥିଲେ, ସେତେବେଳେ ତାଙ୍କର ମୁଖ୍ୟ ଶକ୍ତି ଭାବରେ ସୁଦର୍ଶନ ଆଗମନ କରିଥିଲେ। ସୁଦର୍ଶନଙ୍କ ଦ୍ୱାରା ସେ ବହୁ କାର୍ଯ୍ୟ, ବହୁ ଅସାଧ୍ୟ କାର୍ଯ୍ୟକୁ ସାଧିତ କରିଥିଲେ। ଅନୁରୂପ ଭାବରେ ଯେତେବେଳେ ଶକ୍ତି ଆଗମନ କରେ, ସେତେବେଳେ ଯିଏ ଶକ୍ତିକୁ ଧାରଣ କରନ୍ତି, ଶକ୍ତିକୁ ଯିଏ ଧାରଣ କରେ, ସେ ଶକ୍ତିଶାଳୀ ହୁଏ। ଅତଏବ ଶକ୍ତି ଦ୍ୱାରା ହିଁ କୌଣସି ନା କୌଣସି ମାନବ ବା ଦେବୀ ଶକ୍ତି ବା ଦେବତାମାନେ ଶକ୍ତିଶାଳୀ ହୋଇଥାନ୍ତି। ଋଷି ମୁନି, ଦେବୀ ଦେବତା ସମସ୍ତେ ଶକ୍ତି ଦ୍ୱାରା ହିଁ ଏ ସଂସାରରେ ମୁଖ୍ୟ ଭାବରେ କାର୍ଯ୍ୟ କରିଥାନ୍ତି। ଦିବ୍ୟ କାର୍ଯ୍ୟ ନିମନ୍ତେ ଦିବ୍ୟ ଶକ୍ତି ଆଗମନ କରିଥାଏ। ଯୁଗେ ଯୁଗେ ଏଇଭଳି କାର୍ଯ୍ୟମାନ ହେଉଥିଲା ଏବଂ ଏବେ ବି ହେଉଅଛି। ତ ଏ ସଂସାରରେ ଯଦି ଦିବ୍ୟ କାର୍ଯ୍ୟ ରହିଥାଏ, ଯଦି କୌଣସି ସମୂହ ସ୍ୱାର୍ଥ ନିମିତ୍ତ କାର୍ଯ୍ୟ ହେଉଥାଏ, ଯଦି ସାରା ସଂସାର ନିମିତ୍ତ କାର୍ଯ୍ୟ ହେଉଥାଏ, ସେଥି ନିମନ୍ତେ ଶକ୍ତି ଶୂନ୍ୟରୁ ଆଗମନ କରେ ବା ସେଇ ଶକ୍ତି ପ୍ରଦାନକାରୀ ବା ଶକ୍ତିର ଉତ୍ସ ବା ଶକ୍ତିର ସୃଷ୍ଟିକାରୀ ଶକ୍ତି ପ୍ରଦାନ କଲେ ଏ ସଂସାରରେ ଯୁଗ ନିମିତ୍ତ କାର୍ଯ୍ୟ ହୋଇପାରେ। ଅତଏବ ଯୁଗ ନିମିତ୍ତ କାର୍ଯ୍ୟ କରିବା ନିମନ୍ତେ ସୂକ୍ଷ୍ମରୁ ଶକ୍ତି ଆଗମନ କରିବାର ଆବଶ୍ୟକତା ରହିଅଛି। ଏ ଶକ୍ତିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଈଶ୍ୱର କୌଣସି ନା କୌଣସି ରୂପରେ ଆଗମନ କରି ଏ ସଂସାରରେ ଯେତେବେଳେ ନିଜର ବାର୍ତ୍ତା ପ୍ରଦାନ କରନ୍ତି, ସେତେବେଳେ ମାନବୀୟ ଶକ୍ତିମାନେ ତାଙ୍କର ବାର୍ତ୍ତାକୁ ଜ୍ଞାତ ହୋଇ ଶକ୍ତିକୁ ଆଗମନ କରି କାର୍ଯ୍ୟ କରିଥାନ୍ତି। ତ ଏଇଭଳି ଭାବରେ ସିଦ୍ଧ ପୁରୁଷ ଶ୍ରୀ ଅକ୍ଷୟ ଯେତେବେଳେ ନିଜ ସାଧନା ବଳରେ ସୂକ୍ଷ୍ମକୁ ଜ୍ଞାତ ହେଲେ, ଦିବ୍ୟ ଶକ୍ତିମାନଙ୍କୁ ଜ୍ଞାତ ହେଲେ, ତାପରେ ମାନେ ସୂକ୍ଷ୍ମ ଶକ୍ତିମାନେ, ଦିବ୍ୟ ଶକ୍ତିମାନେ ତାଙ୍କ ନିକଟକୁ ଆଗମନ କରି ନିଜର ଦିବ୍ୟ ବାର୍ତ୍ତା ପ୍ରଦାନ କଲେ। ଏ ସଂସାରରେ ଯେତେବେଳେ ତାଙ୍କୁ ଦିବ୍ୟ କାର୍ଯ୍ୟ କରିବାର ରହିଥିଲା, ସେତେବେଳେ ଦିବ୍ୟ ଶକ୍ତିମାନେ ଆଗମନ କରି ନିଜର ଶକ୍ତି ମଧ୍ୟ ପ୍ରଦାନ କଲେ ଏବଂ ନିଜର ବାର୍ତ୍ତା ମଧ୍ୟ ପ୍ରଦାନ କଲେ। ତ ବାର୍ତ୍ତା ପ୍ରଦାନ କରିବା ପାଇଁ ଆମେମାନେ ଯେହେତୁ ସ୍ଥୂଳରେ ରହିଛନ୍ତି, ତେଣୁ ଆମକୁ ଶୁଭିବ କେମିତି? ଗୋଟେ ସୂକ୍ଷ୍ମରେ ଜଣେ କହିଲେ ଆମକୁ କ'ଣ ଶୁଭିବ? ସେଇଭଳି ସାଧନା ଦରକାର ଶୁଭିବା ପାଇଁ। ତ ସେଇଭଳି ସାଧନା ସେ କରି ସେ ଦିବ୍ୟତର ଭାଷାକୁ ସେ ବୁଝିପାରିଥିଲେ। ପ୍ରଭୁ ଶ୍ରୀ ଅକ୍ଷୟ ଯେତେବେଳେ ଦିବ୍ୟ କାର୍ଯ୍ୟ ବା ଯୁଗଧ୍ୱଂସ ଲୀଳା 2012କୁ ଅଗ୍ରସର କରୁଥିଲେ, ସେତେବେଳେ ସୂକ୍ଷ୍ମ ଶକ୍ତିମାନେ ନିଜର ପ୍ରକୃତ ଇଚ୍ଛାକୁ ତାଙ୍କ ନିକଟରେ ପ୍ରକାଶ କରୁଥିଲେ। ବାବା ଶ୍ରୀ ଅକ୍ଷୟଙ୍କର ଯେଉଁ ମଠ ରହିଥିଲା, ସେ ମଠରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାବା ଯାହାକୁ ସ୍ଥିରୀକୃତ କରୁଥିଲେ, ସେ ନିର୍ଦ୍ଦିଷ୍ଟ ସ୍ଥାନରେ ସେ ଧ୍ୟାନମଗ୍ନ ହୋଇ ବା ନିଜର ଇଚ୍ଛା ଶକ୍ତି ବଳରେ ସେ ସ୍ୱଶରୀରର ଶକ୍ତିକୁ ଜାଗ୍ରତ କରି ଏ ସଂସାରରେ ସୂକ୍ଷ୍ମ ସତ୍ତାକୁ ଆଗମନ କରାଇ ପାରୁଥିଲେ। ଆତ୍ମିକ କ୍ରିୟାରେ ଯଦି ଗୋଟେ ମାନବ ନିଜର ଆତ୍ମିକ ଶକ୍ତିକୁ ଜାଗ୍ରତ କରିପାରେ, ଏ ସଂସାରରେ ଯଦି ନିଜ ସ୍ୱଶରୀରରେ ଆତ୍ମିକ ଶକ୍ତିକୁ ସେ ଜାଗ୍ରତ କରିପାରେ, ନିଶ୍ଚିତ ଭାବରେ ଆତ୍ମିକ କ୍ରିୟାରେ ସେ ସଂସାରର ସର୍ବଶ୍ରେଷ୍ଠ ଶକ୍ତିକୁ ମଧ୍ୟ ଜ୍ଞାତ ହୋଇପାରେ। ଏହି ମର୍ମରେ ବାବା ଶ୍ରୀ ଅକ୍ଷୟ ସୂକ୍ଷ୍ମକୁ ଜ୍ଞାତ ହୋଇ, ତାଙ୍କର ଇଚ୍ଛାକୁ ଜ୍ଞାତ ହୋଇ କାର୍ଯ୍ୟ କରୁଥିଲେ। ଯେତେବେଳେ ବାବା ଶ୍ରୀ ଅକ୍ଷୟ ନେମାଳ ପୀଠରେ କାକଭୂଷଣ ଦ୍ୱାରା ସ୍ଥାନ ଚିହ୍ନିତ ହେଲା ପରେ ସେଇ ସ୍ଥାନରେ ଯଦି ପହଞ୍ଚି ସେ ଧ୍ୟାନମଗ୍ନ ହେଲେ, ସେତେବେଳେ ତାଙ୍କୁ ସୂକ୍ଷ୍ମର ଇଙ୍ଗିତ ଆଗମନ କଲା। ସେଇଠୁ ଆରମ୍ଭ ହୋଇଥିଲା ଯୁଗଧ୍ୱଂସ ଲୀଳା 2012। ଏ ସଂସାରରେ ଆମ୍ଭେମାନେ ପ୍ରକୃତ ସତ୍ୟକୁ ଖୋଜୁନାହାନ୍ତି, ଆମେ କେବଳ ମାୟାରେ ପତିତ ହୋଇ କାର୍ଯ୍ୟ କରୁଛନ୍ତି। ଯଦି ପ୍ରକୃତ ନିଜେ ନିଜକୁ ଖୋଜିବାକୁ ଚେଷ୍ଟା କରିବା, ନିଜେ ନିଜକୁ ଚିହ୍ନିବାକୁ ଚେଷ୍ଟା କରିବା, ନିଜେ ନିଜର ଆତ୍ମାକୁ ଚିହ୍ନିବାକୁ ଚେଷ୍ଟା କରିବା, ନିଶ୍ଚିତ ଭାବରେ ଆମ୍ଭେ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ଆରମ୍ଭ କରିବା। ପ୍ରକୃତ ସତ୍ୟକୁ ଚିହ୍ନିଲେ ଦିବ୍ୟତାର ରାସ୍ତା ଆପେ ଆପେ ଖୋଲିଯିବ ଏବଂ ଦିବ୍ୟତାର ରାସ୍ତା ଖୋଲିଲେ ଆମେମାନେ ସମସ୍ତେ ମୁକ୍ତି ପଥର ଯାତ୍ରୀ ହୋଇପାରିବା। ତେଣୁ ପ୍ରକୃତ ସତ୍ୟକୁ ଚିହ୍ନିବାକୁ ଚେଷ୍ଟା କରନ୍ତୁ। ଆମେ ନିଜେ ହିଁ ନିଜର ଶରୀରକୁ ଉର୍ଦ୍ଧ୍ୱଗାମୀ କରିପାରିବା। ଆମ୍ଭେ ନ ଚାହିଁଲେ ଏ ସଂସାରରେ କୌଣସି ମାନବ, କୌଣସି ଗୁରୁ, କୌଣସି ଦେବୀ ଦେବତା କେହି ବି ଆମକୁ ମୁକ୍ତି ପ୍ରଦାନ କରିପାରିବେ ନାହିଁ। ତେଣୁ ପ୍ରକୃତ ସତ୍ୟକୁ ଚିହ୍ନି ଯଦି ଆମେମାନେ କାର୍ଯ୍ୟ କରିବା, ନିଶ୍ଚିତ ଭାବରେ ଆମ୍ଭର ମୁକ୍ତି ନିଶ୍ଚିତ ଭାବରେ ହେବ। ତେଣୁ ଏଇ ଦୃଢ଼ ଇଚ୍ଛା, ଦୃଢ଼ ମନୋବଳ ନେଇ ନିଜର ଶକ୍ତି ଆଉ ନିଜର ସାମର୍ଥ୍ୟକୁ ଚିହ୍ନିବାକୁ ଆରମ୍ଭ କରନ୍ତୁ। ତ ଏଇଭଳି ଭାବରେ ଶକ୍ତିକୁ ଆମ୍ଭକୁ ସମ୍ମାନ ପ୍ରଦର୍ଶନ କରିବାକୁ ପଡ଼ିବ, ତା ଆଗରେ ମୁଣ୍ଡ ନୁଆଇଁ ତା ଆଗରେ ଶରଣ ନେବାକୁ ପଡ଼ିବ। ଯଦି ସୂକ୍ଷ୍ମ ଶକ୍ତି ନିକଟରେ ଆମ୍ଭେ ମୁଣ୍ଡ ନୋଇନାହାନ୍ତି ଏବଂ ଶରଣ ନେଇନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏ ମାୟା ସଂସାରରେ ଆମକୁ କୌଣସି ଶକ୍ତି ବି ବଞ୍ଚେଇ ପାରିବ ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ଆମର ଯେଉଁ କର୍ମଫଳମାନ ଆମକୁ ଭୋଗ କରିବାକୁ ପଡ଼ିବ। ଯେଉଁ ପାପର କର୍ମ ଆମେ କରିବା, ସେ ପାପର କର୍ମ ଆମକୁ ନିଶ୍ଚିତ ଭୋଗ କରିବାକୁ ପଡ଼ିବ ଏବଂ ସର୍ବଶେଷରେ ଆମ୍ଭେ ମୁକ୍ତି ପ୍ରାପ୍ତ ନ ହୋଇପାରି ଏହି ସଂସାରରେ ମୃତ୍ୟୁ ପରେ ମଧ୍ୟ ଭୂତ ପ୍ରେତ ରୂପରେ ଏହି ସଂସାରରେ ପୁନଃ ରୂପାନ୍ତରିତ ରୂପରେ ଏଇଠାରେ ଅବସ୍ଥାପନ କରିବାକୁ ପଡ଼ିବ। ତେଣୁ ଏବେ ବି ସମୟ ଅଛି, ଜାଗ୍ରତ ହୁଅ ଏବଂ ଏ ସଂସାରର ପ୍ରକୃତ ସତ୍ୟକୁ ଚିହ୍ନ, ତାହେଲେ ଯାଇ ଏ ସଂସାରରୁ ତୁମେମାନେ ପାର ହୋଇପାରିବ। ଧନ୍ୟବାଦ, ନମସ୍କାର।